ସୁନ୍ଦର ରେସିପି କଞ୍ଚା କଦଳୀ କୋଫତା। କଦଳୀ ଆମେ ସମସ୍ତେ ଜାଣିଛେ ବହୁତ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଥାଏ, ଏଇଟା ଆଇରନ୍ ରିଚ୍ ଫୁଡ୍। ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ଯେମିତି ପନିର ଖାଇବାକୁ ଭଲ ପାଆନ୍ତି, ଏଇ ରେସିପି କଲା ପରେ ସେମାନେ ମଧ୍ୟ ଏଇଟାକୁ ଖାଇବେ। ଆସନ୍ତୁ ଟ୍ରାଏ କରିବା ଆଜି ଘରେ କଞ୍ଚା କଦଳୀ କୋଫତା। ଫ୍ରେଣ୍ଡସ୍, ଆଜି ଆମେ କଞ୍ଚା କଦଳୀରେ କୋଫତା କରିବା। ମୁଁ ସେଥିପାଇଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ମୁଁ ଏଠି କଞ୍ଚା କଦଳୀ ତିନିଟାକୁ ଲୁଣ ଆଉ ହଳଦୀ ପାଣିରେ ବଏଲ୍ କରିକି ତାକୁ ରଖିଛି। ଚୋପା ସହ ହିଁ ଆପଣ ବଏଲ୍ କରିବେ। ଏଠି ଆମେ ଚୋପା ଛଡ଼େଇ ନେଲେ କଞ୍ଚା କଦଳୀକୁ, ତାପରେ ଏଠି ଏମିତି ଆପଣ ଭଲ ଭାବରେ ମ୍ୟାସ୍ କରିଦେବେ। ଏଠି ମୁଁ କଞ୍ଚା କଦଳୀକୁ ଭଲ ଭାବରେ ମ୍ୟାସ୍ କରିଦେଲି। ତାପରେ ଆମେ ସିଝା ଆଳୁ, ଯେମିତି ମୁଁ ତିନିଟା କଞ୍ଚା କଦଳୀ ନେଇଛି, ଏଠି ମୁଁ ହାଫ୍ ନେବେ ଆପଣ ଆଳୁ। ବର୍ତ୍ତମାନ ଆମେ ଆଳୁ ଆଉ କଞ୍ଚା କଦଳୀ ଦେହରେ ମୁଁ ଏଠି 2 ସ୍ପୁନ୍ ବେସନକୁ ଆଡ଼୍ କରିଦେବି। ପୁରା ବଡ଼ ସ୍ପୁନ୍ରେ 2 ସ୍ପୁନ୍ ଦେଇଛି। ଏଠି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଅଳ୍ପ ଟିକେ କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ପିଆଜ। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର, ଲୁଣ ଟେଷ୍ଟ ହିସାବରେ ଲୁଣ ମୁଁ ଏଠି 1 ସ୍ପୁନ୍ ଲୁଣ ଦେଇଛି। ଅଳ୍ପ ଟିକେ ଜୁଆଣି, ଯେଉଁଟାକୁ ଆମେ ହାତରେ ଏମିତି ଭଲ ଭାବରେ କରିକି ଦେଇଦେବା। ୟାକୁ ଭଲ ଭାବରେ ସବୁ ଜିନିଷ ଭଲକି ମିକ୍ସ କରିକି ଆମେ ଆ ଦେହରେ କୋଫତା ପ୍ରସ୍ତୁତ କରିବା। ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମେ କୋଫତା ପ୍ରିପେୟାର କରୁଛେ। ବେସନଟା ଏଠି ବାଇଣ୍ଡିଂର କାମ କରିବ, ତେଣୁ ବେସନଟା ନିଶ୍ଚୟ ଦେବେ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମେ ଦହି ଯେଉଁ ନେଇଛେ, ଦହି ଦେହରେ ମୁଁ ଟିକେ ଟିକେ ସବୁ ଡ୍ରାଏ ମସଲା ପାଉଡ଼ର ଗୁଡ଼ା ପକାଇଦେବି, ଯେମିତିକି ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ସ୍ପୁନ୍ କରିଏଣ୍ଡର ମାନେ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ହାଫ୍ ସ୍ପୁନ୍ ହେଉଛି ଆମର ଆମଚୁର ପାଉଡ଼ର। ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଏମିତି କଲେ କ'ଣ ହେବ, ଯେତେବେଳେ ଆପଣ ମସଲା ପ୍ରିପେୟାର କରୁଥିବେ ସେ ସମୟରେ ଡ୍ରାଏ ମସଲା ଗୁଡ଼ା ବହୁତ ସମୟରେ ଜଳିଯାଏ, ତେଣୁ ସେ ପୋଡ଼ା ସ୍ମେଲ୍ ଆସିବନି ବା କିଛି ଜଳିବନି। ଆପଣ ଏମିତି ପ୍ରଥମରୁ ହିଁ କ୍ରିମ୍ ବା ଦହି ଯାହା ୟୁଜ୍ କରୁଛନ୍ତି ସେଇଥିରେ ଡ୍ରାଏ ମସଲାକୁ ସବୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଯେଉଁ ଆମେ କୋଫତାର ମାନେ ମିଶ୍ରଣଟା ରେଡ଼ି କରିଥିଲେ, ସେଇଥିରେ ମୁଁ ଟିକେ ଗରମ ଅଏଲ୍କୁ ଆଡ଼୍ କରୁଛି, 1 ସ୍ପୁନ୍ ଅଏଲ୍କୁ ଆଡ଼୍ କରୁଛି। ୟା ଦ୍ୱାରା କ'ଣ ହେବ ନା କୋଫତାଟା ବହୁତ ଲାଇଟ୍ ହେବ। ଦେଖନ୍ତୁ, ଆମର କରେଇରେ ମୁଁ ଅଏଲ୍ ନେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍କୁ ରଖିବେ, ବହୁତ ହାଇ ଫ୍ଲେମ୍ କରିବେନି, ଉପର କ୍ରସ୍ଟା ରେଡ଼୍ ହେଇଯିବ, ଭିତର ହେଇନଥିବ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଅଳ୍ପ ଟିକେ ଅଏଲ୍ ନେଇକି ତାପରେ ହାତରେ ଏମିତି ଗୋଲ ଗୋଲ ଆପଣ କୋଫତା ସାଇଜ୍ର ଯେଉଁ ବି ସେପ୍ ଆପଣଙ୍କୁ ଭଲ ଲାଗେ ସେଇ ସେପ୍ ଦେଇପାରିବେ। ଅଏଲ୍ ଗରମ ହେଇଗଲାଣି, ଆମେ ଏବେ ଏଥିରେ ଦେଇଦେବା। ଦେଖନ୍ତୁ, କୋଫତା ରେଡ଼ି ହେଇଗଲା, ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ହେଇଛି ଭିତରର ଟେକ୍ସଚରଟା। ବର୍ତ୍ତମାନ ଆମେ ପ୍ୟାନ୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଆପଣ କେଉଁ ବି ଅଏଲ୍ ୟୁଜ୍ କରିପାରିବେ। ତା ଦେହରେ ଆମେ ଅଳ୍ପ ଟିକେ ସୁଗରକୁ ଆଡ଼୍ କରିବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା ଦେଇଦେଲି। ତାପରେ ଆମେ ଏଇଠି ପିଆଜକୁ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ, ସେଇଟା ଦେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା। କଞ୍ଚା ଲଙ୍କା ମୁଁ ଗୋଟେ ଛୋଟ କାଟିକି ରଖିଥିଲି, ସେଇଟା ବି ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଏବେ ଭାଜିବା। ତାପରେ ଏଠି 1 ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ 1 ସ୍ପୁନ୍ ଓନିଅନ୍ ପେଷ୍ଟ। ଏବେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ମୁଁ ଏଠି 2ଟା ଛୋଟ ଟମାଟୋ ନେଇଛି ପ୍ୟୁରି କରିକି। ବର୍ତ୍ତମାନ ଆମେ ଏଇ ଯେଉଁ ପେଷ୍ଟଟା ବନେଇଥିଲେ ସେଇଟା ଦେଇଦେବା। ଏଠି 1 ସ୍ପୁନ୍ ଆଉ ବେସନକୁ ବି ଆମେ ଦେଇଦେବା। ବେସନଟା ହେଉଛି ବହୁତ ସିକ୍ରେଟ, ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍। ଆପଣ ନିଶ୍ଚୟ ଦେବେ ଆଉ ଦେଖିବେ ଆପଣଙ୍କର ମାନେ ଗ୍ରେଭିଟା କେତେ ବଢ଼ିଆ ଟେକ୍ସଚର୍ ଆସିବ। ଏଠି ଆମେ 1 ସ୍ପୁନ୍ ସଲ୍ଟକୁ ଆଡ଼୍ କରିଦେବା। ସଲ୍ଟ ଆପଣ ଟିକେ ଟେଷ୍ଟ କରିକି ନିଶ୍ଚୟ ଦେବେ। ଦେଖନ୍ତୁ, ମସଲା ପୁରା ସ୍ମୁଥ୍ ହେଇଗଲାଣି। ଆମେ ଏଇ ସମୟରେ 1 ସ୍ପୁନ୍ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଏଠି 1.5 କପ୍ ପାଣି ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଆମେ ପାଣି ଆଡ଼୍ କରିଦେଲେ। ଏବେ ମୁଁ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବି। ତାପରେ ଆମେ କୋଫ୍ତାକୁ ଆଡ଼୍ କରିବା। ଆଉ ଏଇଠି ଆପଣ ଏଇ ଯେଉଁ ତେଜପତ୍ର ବା ଡାଲଚିନି, ଗୁଜୁରାତି ଯାହା ଖଡ଼ା ମସଲା ଦେଇଥିବେ, ସେଟା ବାହାର କରିଦେବେ। ଦେଖନ୍ତୁ, ଆମର ଗ୍ରେଭିଟା ଫୁଟି ଆସିଲା ବେଳକୁ ମୁଁ ଏଇଠି ଆପଣଙ୍କୁ ଅଳ୍ପ ଟିକେ କ୍ରିମ୍ ପକାଇ ଦେଇଛି। 1 ସ୍ପୁନ୍ ଦେଇଛି ମୁଁ। କସୁରୀ ମେଥିକୁ ଏଠି ପକାଇଦେବା। କସୁରୀ ମେଥିକୁ ବି ହାତରେ ଭଲ ଭାବରେ ଏମିତି କରିକି ଏଠି ପକାଇଦେବା। ଦେଖନ୍ତୁ, କୋଫ୍ତାକୁ ଆପଣ ଏମିତି ହୋଲ୍ ମାନେ କଣା କରିକି ପକାଇବେ, ତାହେଲେ ତା ଭିତରକୁ ଗ୍ରେଭିଟା ଭଲ ଭାବରେ ଯିବ। ବର୍ତ୍ତମାନ ଆମେ ଏଠି ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ 2 ମିନିଟ୍ ଭିତରେ ହିଁ ବନ୍ଦ କରିଦେବେ। ବେଶୀ ସମୟ ଆଉ ବନ୍ଦ କରି ଫୁଟେଇବା ଦରକାର ନାହିଁ। ଦେଖନ୍ତୁ, ଆମର କୋଫ୍ତା, କଞ୍ଚା କଦଳୀ କୋଫ୍ତା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ୟାକୁ ସର୍ଭ କରିବା। ବର୍ତ୍ତମାନ ଆମେ ସର୍ଭ କରିଦେଲେ। ଏଇଠି ଅଳ୍ପ ଟିକେ ଆଉ ଆପଣ କ୍ରିମ୍କୁ ଉପରେ ଏମିତି ଦେଇଦେବେ। ଦେଖନ୍ତୁ, ଆମର ଟେଷ୍ଟି କଞ୍ଚା କଦଳୀର କୋଫ୍ତା କରି ରେଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ଆମେ କେମିତି ଘରେ କୋଫ୍ତା କରି ପ୍ରସ୍ତୁତ କଲେ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ ଆପଣମାନଙ୍କର ରେସିପି କେମିତି ହେଲା। ଆଉ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ରେଗୁଲାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ରହୁଛି, ନମସ୍କାର।